କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ମଧ୍ୟ ବାହାର କରୁଛନ୍ତି। ଏଥିମଧ୍ୟରୁ ପିଏମ କିସାନ ଏଫପିଓ ଯୋଜନା ଅନ୍ୟତମ। ତେବେ ଏହି ଯୋଜନା ଅନ୍ତର୍ଗତ ସରକାର ସାରା ଦେଶରେ କୃଷକମାନଙ୍କ ପାଇଁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାର ପ୍ଲାନ୍ ଆଣୁଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଯୋଜନାଟି କ'ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ଟିଏ ନିହାତି କରିବେ। ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ପିଏମ କିସାନ ଏଫପିଓ ଯୋଜନାରେ ଚାଷୀଙ୍କୁ 15 ଲକ୍ଷ ଟଙ୍କାର ବିତ୍ତୀୟ ବା ଆର୍ଥିକ ସହାୟତା ମିଳିବ। ତେବେ ପିଏମ କିସାନ ଏଫପିଓ ସ୍କିମ୍ ସାହାଯ୍ୟରେ କୃଷକଙ୍କୁ ଆତ୍ମନିର୍ଭର ହେବାର ବଡ଼ ସୁଯୋଗ ମିଳିବ। ଏହା ସହ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନଙ୍କୁ ଏକ ସଂଗଠନ କରିବାକୁ ପଡ଼ିବ, ଯେଉଁଥିରେ ଅତି କମରେ 11 ଜଣ ଚାଷୀ ରହିବା ଆବଶ୍ୟକ। ଏହା ମାଧ୍ୟମରେ କୃଷକମାନେ ଚାଷ ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଓ ମଞ୍ଜି ଭଳି ଜିନିଷ କିଣିବାକୁ ସକ୍ଷମ ହେବେ। ତେବେ ସୂଚନା ଅନୁଯାୟୀ 2023-24 ସୁଦ୍ଧା ସରକାର 10 ଏଫପିଓ ସଂଗଠନ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନଙ୍କୁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଇ ନାମ ପୋର୍ଟାଲରେ, ଯାହାକି www.enam.gov.inରେ ପଞ୍ଜୀକରଣ କରିବାକୁ ପଡ଼ିବ।